କପ୍ ହକି ପାଇଁ ଦୁଲୁକୁଛି ରାଜଧାନୀ ଭୁବନେଶ୍ୱର। ସବୁଠି ଏବେ ହକି ଫିଭର। ଦୀର୍ଘ 21 ଦିନ ଧରି ସାରା ଭାରତ ଭ୍ରମଣ କରିବା ପରେ ଆଜି ଓଡ଼ିଶା ଫେରିଛି ବିଶ୍ୱକପ୍ ଟ୍ରଫି। ଆଉ ତାରି ପାଇଁ ଏତେ ସବୁ ଆୟୋଜନ। ପାରମ୍ପରିକ ନୃତ୍ୟ ଗୀତ ସାଙ୍ଗକୁ ଢୋଲ ନିଶାନର ତାଳେ ତାଳେ ଝୁମୁଛନ୍ତି ସମସ୍ତେ। ହକି ବିଶ୍ୱକପ୍ ଟ୍ରଫି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ପରେ ଏହାକୁ ଭବ୍ୟ ସ୍ୱାଗତ କରାଯାଇଛି। ପରେ ଏହି ଟ୍ରଫିକୁ ଭୁବନେଶ୍ୱର ମହାନଗର ନିଗମକୁ ହସ୍ତାନ୍ତର କରାଯାଇ ସାରା ସହର ବୁଲାଯାଇଛି। ଏହି ଅବସରରେ ରାଜଧାନୀର ପ୍ରମୁଖ ଛକମାନଙ୍କରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କେଉଁଠି ଘୋଡ଼ା ନାଚ ତ କେଉଁଠି ଓଡ଼ିଶୀ ନୃତ୍ୟ। ଦିନ ସାରା ଏହି ଟ୍ରଫି ଭୁବନେଶ୍ୱର ବୁଲୁଥିବା ବେଳେ ଆଗକୁ ସାରା ଓଡ଼ିଶା ବୁଲିବାର କାର୍ଯ୍ୟକ୍ରମ ରହିଛି।
ହୋଲ୍ ଡେ ସେଲିବ୍ରେସନ୍ ରହିଛି। ସବୁ ଭୁବନେଶ୍ୱରବାସୀଙ୍କୁ ମୋର ଅନୁରୋଧ, ସମସ୍ତେ ୱାର୍ଲଡ କପ୍ ହକିକୁ ନେଇକି ଗର୍ବ କରିବା ସହିତ ଏନ୍ଜୟ ମଧ୍ୟ କରନ୍ତୁ ଏବଂ ଏ ଏନ୍ଜୟମେଣ୍ଟ ପୁରାପୁରି ହକି ସରିବା ପର୍ଯ୍ୟନ୍ତ ରହୁ।
ହକି ପାଇଁ, ହକି ପ୍ଲେୟର୍ସ ମାନଙ୍କୁ ଉତ୍ସାହ କରିବା ପାଇଁ ଝୋଟି କରୁଛୁ। ଯାହା ହଉ, ଭୁବନେଶ୍ୱର କେମିତି ଓଡ଼ିଶାବାସୀଙ୍କୁ ମାନେ ପ୍ରେରଣା ମିଳୁ। ସମସ୍ତେ ଯାଅ, ହକି ଦେଖ, ହକିକୁ ଏନ୍ଜୟ କର।
ଗୋଟେ ପଟେ ହକି ପାଇଁ ପ୍ରବଳ ଉତ୍ସାହ ଲାଗି ରହିଥିବା ବେଳେ ଅନ୍ୟପଟେ ଚିନ୍ତା ବଢ଼ାଇଲାଣି କରୋନା। ଜାନୁଆରୀ 13ରୁ 29 ତାରିଖ ପର୍ଯ୍ୟନ୍ତ ବିଶ୍ୱକପ୍ରେ ମୋଟ 44ଟି ମ୍ୟାଚ୍ ଖେଳାଯିବ। ଟୁର୍ଣ୍ଣାମେଣ୍ଟ ପାଇଁ ସାରା ବିଶ୍ୱର 16ଟି ଦେଶରୁ ଟିମ୍ ଆସୁଛନ୍ତି। ପ୍ରତି ଦଳରେ ଖେଳାଳି ଏବଂ ଅନ୍ୟ ଷ୍ଟାଫ୍କୁ ମିଶାଇ 25 ଜଣ ଲେଖାଏଁ ସଦସ୍ୟ ଆସିବେ। ଠିକ୍ କରୋନା ସଂକ୍ରମଣ ଆଶଙ୍କା ଦେଖାଦେଲା ବେଳକୁ ହକି ବିଶ୍ୱକପ୍ ସାରା ବିଶ୍ୱରୁ ଟାଣି ଆଣୁଛି ହକି ପ୍ରେମୀଙ୍କୁ। ହୋଟେଲ, ରେଷ୍ଟୁରାଣ୍ଟ, ସି ବିଚ୍, ପର୍ଯ୍ୟଟନସ୍ଥଳୀ, ଯଦି ସବୁଠି ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼ ଜମେ, ତାହେଲେ କରୋନା ସଂକ୍ରମଣ ବୃଦ୍ଧି ଘଟିବ ନାହିଁ ତ? ଏମିତି ଆଶଙ୍କା ଉପୁଜିଲା ବେଳକୁ ଏଫ୍ଆଇଏଚ୍ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗାଇଡଲାଇନକୁ ଅପେକ୍ଷା କରିଛି ବୋଲି କହିଛନ୍ତି ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ। ଅନ୍ୟପଟେ ଏବେଠୁ ଚିନ୍ତା ପ୍ରକଟ କଲେଣି ହୋଟେଲ ମାଲିକ।
ବର୍ତ୍ତମାନ ଏମିତି କିଛି ହେଉଛି, କରୋନା ପୁଣି ଥରେ ଫେରି ଆସୁଛି, ଯାହା ଆମେ ନ୍ୟୁଜ୍ରେ ଦେଖୁ, ଯାହା ରାଜ୍ୟ ସରକାର, କେନ୍ଦ୍ର ସରକାର ଜଣେଇଲେଣି। ଏମିତି କିଛି ହେଉଛି, ତାହେଲେ ସେ ସମୟରେ ଦେଖିବା, ସରକାରଙ୍କ ନିର୍ଦ୍ଦେଶ ହିସାବରେ ଅର୍ଗାନାଇଜ ହେବ।
ଏବେ ଏଇ ପରିସ୍ଥିତିରେ କ'ଣ ଆଗକୁ ହେବ ସେଇଟା ତ କହି ହେବ ନାହିଁ, କାହିଁକିନା କେତେ ଇଣ୍ଟେନ୍ସ ହେବ ଇନଫେକ୍ସନଟା ସେଇଟା ଜଣାପଡ଼ିଲେ ସେଇ ଅନୁସାରେ ତାର ରିଆକ୍ସନଟା କ'ଣ କରାଯିବ।
ଗୋଟେ ପଟେ ହକି ବିଶ୍ୱକପ୍ର ଉତ୍ସାହ, ଅନ୍ୟପଟେ କୋଭିଡ ସଂକ୍ରମଣ ବ୍ୟାପିବାର ଭୟ। କେମିତି ହେବ ଖେଳ, ତାହା ଏବେ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।